ଆଜି ଦିନ ତମାମ 4.5 କୋଟି ଓଡ଼ିଆ ଓ କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ନଜର ସୁପ୍ରିମକୋର୍ଟଙ୍କ ରାୟ ଉପରେ ଥିଲା। ଆଉ ଅପରାହ୍ନରେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଆସିଲା, ତାହା ସମସ୍ତଙ୍କୁ ଆଶ୍ୱସ୍ତି କରିଦେଲା। କାରଣ ଏହା ଥିଲା ଭାବପ୍ରବଣତାର ପ୍ରସଙ୍ଗ ଓ ଭକ୍ତି ଭାବର କଥା। ଆଉ ଶେଷରେ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ପୁନର୍ବିଚାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେହି ଜଜମେଣ୍ଟ କପିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛନ୍ତି। ରଥଯାତ୍ରା ବେଳେ କେମିତି କୋଭିଡ ନିୟମ ପାଳନ ହେବ, ଏହି ଜଜମେଣ୍ଟ କପିରେ କହିଛନ୍ତି ସୁପ୍ରିମକୋର୍ଟ। ରଥକୁ କେତେ ଜଣ ଟାଣିପାରିବେ, ତାହା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏହି ଜଜମେଣ୍ଟ କପିରେ ଉଲ୍ଲେଖ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ରଥରୁ ଆଉ ଗୋଟିଏ ରଥ ଟଣା ଭିତରେ କେତେ ବ୍ୟବଧାନ ରହିବ, ଏହି ବ୍ୟବଧାନର ସମୟ ନିର୍ଦ୍ଧାରଣ କରିଛନ୍ତି ସୁପ୍ରିମକୋର୍ଟ ଏବଂ ସେ ସମ୍ପର୍କରେ ମଧ୍ୟ ଏଠି ବିସ୍ତୃତ ସୂଚନା ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଭୂମିକା ସମ୍ପର୍କରେ ସୂଚନା ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିରେ ସୁପ୍ରିମକୋର୍ଟ କହିଛନ୍ତି, କରୋନା ନିୟନ୍ତ୍ରଣ ସହ ଓଡ଼ିଶା ସରକାର ଭଲ ଭାବରେ କାର୍ଯ୍ୟ କରିଛନ୍ତି, ତେଣୁ ଏଭଳି ଆଭିମୁଖ୍ୟ ରଥଯାତ୍ରାରେ ବି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଜମେଣ୍ଟ କପିରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଗୋଟିଏ ରଥକୁ ସର୍ବାଧିକ 500 ଜଣ ଟାଣିପାରିବେ। ପୋଲିସ ପର୍ସନାଲ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସେବାୟତ, ଏମାନଙ୍କର ମୋଟ ସଂଖ୍ୟା ଗୋଟିଏ ରଥକୁ ଟାଣିବା ପାଇଁ ସର୍ବାଧିକ 500 ରହିବ। ଗୋଟିଏ ରଥରୁ ଆଉ ଗୋଟିଏ ରଥ ଟଣା ହେବା ଭିତରେ ଗୋଟିଏ ଘଣ୍ଟାର ବ୍ୟବଧାନ ରହିବ, ଯାହାଦ୍ୱାରା ସାମାଜିକ ଦୂରତା କ୍ଷେତ୍ରରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିବ। ପୁରୀ ଜିଲ୍ଲାକୁ ସିଲ୍ କରାଯିବ ଏବଂ ଆଜି ରାତି 8ଟାରୁ କର୍ଫ୍ୟୁ ପାଇଁ ଏହି ଜଜମେଣ୍ଟ କପିରେ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି। ଯେହେତୁ ଜଜମେଣ୍ଟ କପି ଆସିନଥିଲା, ସେଥିପାଇଁ ପ୍ରଶାସନ ଓ ସରକାର ପୂର୍ବରୁ ରାତି 9ଟାରୁ କର୍ଫ୍ୟୁ କହିଥିଲେ, କିନ୍ତୁ ସୁପ୍ରିମକୋର୍ଟ ରାତି 8ଟାରୁ ହିଁ ଆଜି କର୍ଫ୍ୟୁ ଲାଗୁ କରିଛନ୍ତି। ବସ୍, ବିମାନ ଓ ରେଳ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ପୁରୀରେ ବସ୍ଷ୍ଟାଣ୍ଡକୁ କେହି ଯିବା ଆସିବା କରିପାରିବେ ନାହିଁ, ବସ୍ ଚଳାଚଳ କରିପାରିବ ନାହିଁ, ରେଳ ଚଳାଚଳ ମଧ୍ୟ କରିପାରିବ ନାହିଁ। ରଥ ଟଣା ହେବା ବେଳେ ଏହି କର୍ଫ୍ୟୁ ଜାରି ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଆବଶ୍ୟକ ପଡ଼ିଲେ ଅନ୍ୟ ସମୟରେ ମଧ୍ୟ ପ୍ରଶାସନ କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଅଧିକାର ମଧ୍ୟ ଦେଇଛନ୍ତି। କରୋନା ରିପୋର୍ଟ ନେଗେଟିଭ୍ ଆସିଥିବା ସେବାୟତ ହିଁ ଏହି ରଥଯାତ୍ରାରେ ସାମିଲ ହୋଇପାରିବେ ଏବଂ ସେମାନେ ସେବା କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବୋଲି ସଫା ସଫା କହିଛନ୍ତି ସୁପ୍ରିମକୋର୍ଟ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏହାର ଉତ୍ତରଦାୟିତ୍ୱ ନେବେ। ରଥଯାତ୍ରାକୁ କେମିତି କଟକଣା ଭିତରେ ପାଳନ କରାଯିବ, ସରକାର ଓ ପ୍ରଶାସନ ବି ନିୟମର ପାଳନ ପାଇଁ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୁକ୍ତ ଓ ବିନା ମୂଲ୍ୟରେ ରଥଯାତ୍ରାର ପ୍ରସାରଣ କରିପାରିବେ ଗଣମାଧ୍ୟମ। ଏଥିପାଇଁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସୁବିଧା ଓ ସୁଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କରୋନା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଭଲ ଭାବରେ କାର୍ଯ୍ୟ କରିଛନ୍ତି। ଆଜି ଏଭଳି ଆଭିମୁଖ୍ୟ ନିଜର ଜଜମେଣ୍ଟ କପିରେ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଏଭଳି ସମାନ ଆଭିମୁଖ୍ୟ ରଥଯାତ୍ରା ସମୟରେ ବି ରଖିବା ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇପାରିବେ ରାଜ୍ୟ ସରକାର ପରିଚାଳନା କ୍ଷେତ୍ରରେ ଏବଂ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପୂର୍ବରୁ କୋର୍ଟକୁ ସୂଚନା ଦେଇଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ରଥଯାତ୍ରାରେ ସାମିଲ ହେଉଥିବା ସମସ୍ତ ବ୍ୟକ୍ତିଙ୍କ ତଥ୍ୟ ରଖିବେ ରାଜ୍ୟ ସରକାର। ଯେଉଁ ସେବାୟତ ରହିବେ, ଯେଉଁ ଅଧିକାରୀ କାମ କରିବେ, ସେମାନଙ୍କ ସମ୍ପୂର୍ଣ୍ଣ ରେକର୍ଡ ରଖାଯିବ, କାହିଁକିନା କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ହେଲେ ତୁରନ୍ତ ତାଙ୍କୁ ଯୋଗାଯୋଗ କରିବାର ଆବଶ୍ୟକତା ପଡ଼ିପାରେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି।